ନମସ୍କାର, MBC 360 କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦେଖିବା କଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ମୁକୁଳିଲେ ଭାଇଜାନ। କୃଷ୍ଣସାର ମୃଗ ଶିକାର ମାମଲା ଜାମିନ ପରେ ଜେଲରୁ ମୁକୁଳିଲେ ସଲମାନ ଖାନ। 3 ଦିନ ତଳେ 5 ବର୍ଷ ସଜା ଶୁଣାଇଥିଲେ ଯୋଧପୁର କୋର୍ଟ। ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍ ମାମଲା କ୍ରାଇମବ୍ରାଞ୍ଚ ପଞ୍ଚାରେ ପୁଣି 3 ଜଣ। ଉନା ସିବିଏସ୍ଇ ସ୍କୁଲ ସୁପରିଟେଣ୍ଡେଣ୍ଟଙ୍କ ସମେତ କ୍ଲର୍କ ଏବଂ କିରାନୀ ଗିରଫ। ତୈଳଦର ବୃଦ୍ଧିର ପ୍ରତିବାଦ ରାଜ୍ୟବ୍ୟାପୀ ବିଜୁ ଯୁବ ଏବଂ ଛାତ୍ର ବାହିନୀର ପେଟ୍ରୋଲ ପମ୍ପ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା। ତୁରନ୍ତ ମୂଲ୍ୟ ହ୍ରାସ ନକଲେ ଆନ୍ଦୋଳନ ଚେତାବନୀ। ଧାମରା ବନ୍ଦର ସମ୍ପ୍ରସାରଣ କାର୍ଯ୍ୟର ଉଦ୍ଘାଟନ। ଫର୍ଟିଲାଇଜର କାର୍ଗୋ ଏବଂ ବାର୍ଜ ବର୍ଥ କମ୍ପ୍ଲେକ୍ସକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଦକ୍ଷତା ବିକାଶ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ। ବାଜିଲା ଆଇପିଏଲ୍ ବିଗୁଲ। ମୁମ୍ବାଇ ୱାଙ୍ଖଡ଼େରେ ରଙ୍ଗାରଙ୍ଗ ଓପନିଂ ସେରିମନି। ପ୍ରଥମ ଦିନରେ ମୁମ୍ବାଇ ଚେନ୍ନାଇ ଟକ୍କର ଜାରି। ଏବଂ ରାଜ୍ୟ ଗୋଷ୍ଠୀରୁ ଖୁସି ଖବର, ଆଜି ଦେଶ ପାଇଁ ଆସିଲା ଦୁଇଟି ଗୋଲ୍ଡ। ଭାରୋତ୍ତୋଳନରେ ସତୀଶ ଓ ରାହୁଲ ଜିତିଲେ ଗୋଲ୍ଡ ମେଡାଲ।